ପ୍ରଥମେ ପ୍ରାୟ 70 ଦିନ ଧରି ଲକଡାଉନ ରହିବା ପରେ ଅନଲକ୍ ପର୍ଯ୍ୟାୟ ଭିତରେ ପଶିଥିଲା ଓଡ଼ିଶା। ହେଲେ ବିଶେଷ କିଛି ଫଳ ମିଳିଲା ନାହିଁ। ଜୁନ୍ ମାସରେ ସଂକ୍ରମଣ ବଢ଼ିଲା ଏବଂ ଏବେ ଜୁଲାଇ ମାସରେ ହୁ ହୁ ହୋଇ ବଢ଼ିଲା କରୋନା। କିନ୍ତୁ ସରକାର ଆଉ କିଛି ବାଟ ନ ପାଇ ପୁଣି ଥରେ ସେହି କଠୋର ଲକଡାଉନ ପର୍ଯ୍ୟାୟ ଭିତରେ ପଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାରିଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଆଜି ରାତି 9ଟାରୁ ତାଲାବନ୍ଦ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର, କଟକ ପୋଲିସ କମିଶନର କହିଛନ୍ତି, ଏଥର ଲକଡାଉନ ପୂର୍ବ ଭଳି ନୁହେଁ, ବରଂ ଆହୁରି କଡ଼ାକଡ଼ି ହେବ।
ରାଜ୍ୟରେ ଲେଉଟିଲା ଲକଡାଉନ। ଚାରି ଜିଲ୍ଲା ଓ ରାଉରକେଲାରେ ତାଲା। ଆଜି ରାତିରୁ ଲାଗୁ ହେଲା କଟକଣା। ମହାମାରୀ କରୋନାର ସଂକ୍ରମଣ ରୋକିବାକୁ ମାର୍ଚ୍ଚ 22ରୁ ମେ 31 ଯାଏଁ ପ୍ରାୟ 70 ଦିନ ଧରି ସାରା ରାଜ୍ୟରେ ଯେଉଁ କଠୋର ପଦକ୍ଷେପ ନେଇଥିଲେ ସରକାର, ପୁଣି ସେହି କଟକଣା ଫେରିଛି। ଯେଉଁ ଲକଡାଉନ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା, ସିଏ ପୁଣି ଫେରିଛି। ବିଶେଷ କରି ଜୁଲାଇ ଆରମ୍ଭରୁ କରୋନାର ସଂକ୍ରମଣ ଯେଭଳି ବ୍ୟାପକ ହୋଇଛି, ସେହି ଚେନ୍କୁ ସରକାର ଭାଙ୍ଗିଦେବେ ବୋଲି ଭାବୁଛନ୍ତି। ସେଥିପାଇଁ ଆଜି ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ସମେତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୌରପାଳିକାକୁ ଲକଡାଉନ ଘୋଷଣା କରାଯାଇଛି। ଏହି କ୍ଷେତ୍ରରୁ କେବଳ 66% ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି।
ଅନଲକଡାଉନ ପ୍ରୋସେସ୍ ଆରମ୍ଭ କଲା ପରେ ଯେଉଁ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମେ 15,000ରେ ପହଞ୍ଚିଲେଣି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି ମାତ୍ରାରେ ବଢ଼ୁଛି, ଆମେ 100 ଆପ୍ରୋଚ୍ କରିବା ପାଇଁ ଯାଉଛେ। ତ ନିଶ୍ଚିତ ଭାବରେ ଏଇ ଲକଡାଉନ ଆମକୁ ଇଫେକ୍ଟିଭ ହେବ ଯଦି ଲୋକ ପୁରା ଭିତରେ ରହିଲେ, କେବଳ କିଛି ସମୟ ସପିଂ, ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି କରିବା ଛଡ଼ା ଆମେ ପୁଣି ଆଗ ନମ୍ବରକୁ ଫେରିଯିବା।
ଶୁଣାହେଲା ଯେ ଏତିକି ବେଡ୍ ଫୁଲ୍ ହେଇଯାଉଛି, ଅଲମୋଷ୍ଟ ଯେତିକି ଆମର ଭେଣ୍ଟିଲେଟର କ୍ୟାପାସିଟି ଅଛି, ସେଟା ବି ଯଦି ଯେତିକି ରେଟ୍ରେ ବ୍ୟାପୁଛି, କଣ୍ଟ୍ରୋଲ କରିବା କଷ୍ଟ ହେଇଥାନ୍ତା। ମୋତେ ସେଥିପାଇଁ ମତାମତ କହିଲେ ଏଇଟା 15 ଦିନ ଯେଉଁ କରାହେଇଛି ଲକଡାଉନ୍, ପୁରା ଠିକ୍ କରାହେଇଛି। ଯଦି ବି ଦରକାର ପଡ଼େ, ଯଦି ଆମକୁ ଆହୁରି କଷ୍ଟ କରିବା ପାଇଁ ପଡ଼ିବ, ସେଥିପାଇଁ 21 ଦିନ ବି ଯଦି ତାପରେ ଆଉ 7 ଦିନ ବି କରାଯାଏ, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 16,000 ପାର କରିଥିବା ବେଳେ କେବଳ ଗଞ୍ଜାମରେ 5,000 ଟପି ସାରିଲାଣି। ସେହିପରି କରୋନା ମୃତ୍ୟୁ ସଂଖ୍ୟା 83କୁ ଛୁଇଁଲାଣି। ହେଲେ ମହାମାରୀକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଲକଡାଉନ ସମୟରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷାକୁ ବ୍ୟାପକ କରି ସଙ୍ଗରୋଧରେ ରଖିବା ସହ ଚିକିତ୍ସା କରିବା ମଧ୍ୟ ଜରୁରୀ ବୋଲି ଚିକିତ୍ସକଙ୍କ ମତ।
ଏହି ସମୟରେ ସାମୂହିକ ଟେଷ୍ଟିଂ ବି କରିବା ନିହାତି ଜରୁରୀ, କାହିଁକି କେତେ ରୋଗୀ ଅଛନ୍ତି ଯାହାର କୌଣସି ରୋଗର ଲକ୍ଷଣ ନାହିଁ, କିନ୍ତୁ ତାଙ୍କର ଦେହରେ କୋଭିଡ଼ ଅଛି। ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଟେଷ୍ଟ ମାଧ୍ୟମରୁ ଏବଂ ସେମାନଙ୍କୁ ଆଇସୋଲେଟ୍ କରିବା, ସୋ that ସାମୂହିକ ସଂକ୍ରମଣ ଆଉ ବଢ଼ିବନି।
ଲକଡାଉନରେ ଅତ୍ୟାବଶ୍ୟକ ସେବାକୁ କଟକଣାମୁକ୍ତ କରାଯାଇଛି। ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ। ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ଏହିସବୁ ଦୋକାନ। ଔଷଧ ଦୋକାନ ଓ ପେଟ୍ରୋଲ ଟାଙ୍କି ଖୋଲା ରହିବ। ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯିବ। ପାଖ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକମାନଙ୍କୁ କୁହାଯାଇଛି। ଅଣ୍ଡା, ମାଛ ଓ ମାଂସର ହୋମ୍ ଡେଲିଭରି କରାଯିବ। କୃଷି ଓ ମତ୍ସ୍ୟ ଚାଷ ପୂର୍ବଭଳି ଚାଲୁ ରହିବ। ସଂକ୍ରମଣ ରୋକିବାକୁ ସରକାରଙ୍କ ଏହି ସତର୍କତା ଛୋଟ ଛୋଟ ବ୍ୟବସାୟୀଙ୍କୁ ପୁଣି ଥରେ ଚିନ୍ତାରେ ପକାଇ ଦେଇଛି। କାରଣ ଜୀବିକା ଚାଲିଯିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟବସାୟୀମାନେ ଅଣ୍ଟା ସଳଖିଲା ବେଳକୁ ପୁଣି ମାଡ଼ି ଆସିଛି 14 ଦିନିଆ ସଙ୍କଟ।
ମୋର ଏଇ ଛୋଟ ଦୋକାନରେ କିଛି ପାର୍ସଲ ବିକ୍ରି କରୁଥିଲି, ପନିର, ଛେନା, ଦହି ଆଉ ସୁଇଟ୍ସ, ଏଇଟା ଜିନିଷ ପାର୍ସଲ ଦେଉଥିଲି। ଆଉ ଏ ଲକଡାଉନ ଦେବା ଫଳରେ ଟୋଟାଲ ମୋର ବନ୍ଦ ହେଇଯାଉଛି।
କିନ୍ତୁ ଦୂରତା ମେଣ୍ଟେନ୍ କରୁଥିଲୁ, କିନ୍ତୁ ଲୋକଙ୍କୁ ଇଏ ସାନିଟାଇଜର ଦେଉଥିଲୁ। କିନ୍ତୁ ଏବେ ଟିକେ ଅସୁବିଧା ହେଇଯିବ, ଆମ ଚଳିବାକୁ ଅସୁବିଧା ହେବ।
13 ଦିନ ବନ୍ଦ ଥିଲା, ପୁଣି ଅବିକା 14 ଦିନ ବନ୍ଦ। 3 ଦିନ ହେଲା ଦୋକାନ ଖୋଲିଛୁ, ବେପାର ଆରମ୍ଭ ହେବାର ଥିଲା, ଆଶା କରିଥିଲୁ, କିନ୍ତୁ ଆଉ ବେପାର ଜମା ନାହିଁ।
ଜୁଲାଇ 31 ଯାଏଁ 14 ଦିନିଆ ଲକଡାଉନକୁ ଭୁବନେଶ୍ୱର, କଟକ ଦ୍ୱୈତନଗରୀରେ କଡ଼ାକଡ଼ି କରାଯିବ ବୋଲି କହିସାରିଛନ୍ତି ପୋଲିସ କମିଶନର। ଜରୁରୀ କାମ ନଥିଲେ କେହି ବାହାରକୁ ନ ବାହାରିବାକୁ ତାଗିଦ କରାଯାଇଛି।
କୌଣସି କାମ ନଥାଇ ଘରୁ ବାହାରନ୍ତୁ ନାହିଁ, ସହଯୋଗ କରନ୍ତୁ। ସମସ୍ତେ ମିଳିମିଶି ଏ କଟକଣାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଆମେ ମଧ୍ୟ କଡ଼ା ନଜର ରଖିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି କେହି ଆଇନ ଉଲ୍ଲଂଘନ କରିବାକୁ ଚେଷ୍ଟା କରେ।
ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନକୁ ଏହି ଚାରି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରୁ ହଟାଇ ଦିଆଯାଇଛି। ସେହି ଦିନରେ ଲକଡାଉନର ନୂଆ ନିୟମ ରହିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୂର୍ବର ପ୍ରାୟ 70 ଦିନର ଲକଡାଉନ ଯଦି ସଫଳ ହେଲା ନାହିଁ, ତେବେ ପୁଣି ଏହି ଲକଡାଉନ କେତେ କାମ କରିବ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।